ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜା
ପାଞ୍ଚ ପଞ୍ଚାୟତ ପକ୍ଷରୁ ଅକ୍ଷିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଞ୍ଚ ପଞ୍ଚାୟତ ପକ୍ଷରୁ ଶଙ୍କରପୁର ଗ୍ରାମରେ କୃଷକମାନେ ଅକ୍ଷିମୁଠି ପକାଇଛନ୍ତି। ଲୋକ ପ୍ରତିନିଧି ଶେଖ ଶାହଜାହାନ ସମର୍ଥକଙ୍କ ଗହଣରେ ଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଷ ଜମିରେ ବିହନ ଅନୁକୂଳ କରିଥିଲେ। ଗ୍ରାମରୁ କର୍ମୀମାନଙ୍କ ସହ ହଳ, ଲଙ୍ଗଳ ଓ ଧାନ ବିହନ ନେଇ ଚାଷ ଜମିକୁ ଏକ ପଟୁଆରରେ ଯାଇଥିଲେ। ପ୍ରଥମେ କ୍ଷେତରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଯିବା ପରେ ଜମିରେ ହଳ କରାଯାଇ ବିହନ ବୁଣା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସରୋଜ ଖଟୁଆ, ସମିତି ସଭ୍ୟ ସୁକାନ୍ତ ରାଉତ, ଜିଲ୍ଲା ପରିଷଦ ବିଶ୍ୱଜିତ ପ୍ରଧାନ, ବଡ଼ସାମନ୍ତରାପୁର ସରପଞ୍ଚ ବିଶ୍ୱନାଥ ମାଝୀ, କୃଷି ମିତ୍ର ଜ୍ୟୋତିର୍ମୟୀ ବାରିକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ପାଞ୍ଚ ପଞ୍ଚାୟତର ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ସୁକାନ୍ତ କୁମାର ରାଉତ, ସମିତି ସଭ୍ୟ, ଶଙ୍କରପୁର ଗ୍ରାମ ପଞ୍ଚାୟତ। ମୁଁ ଜଣେ କୃଷକ ପୁଅ ହିସାବରେ କହୁଛି, ଏଇଠି ମୋର 4 ଏକର ବିଲ ଅଛି। ମୁଁ ଯେତେ ଯାହା ହେଲେ ବି ଏଠି ଚାଷ କରେ। ବର୍ତ୍ତମାନ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଞ୍ଜନ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଆମ ପାଞ୍ଚ ପଞ୍ଚାୟତରେ ଶଙ୍କରପୁରଠାରେ ଏଠି ପାଳନ କରାଯାଉଛି। ଏହା ଏକ କୃଷକ ଦିବସ ଏବଂ କୃଷକ କଥାରେ ଅଛି, ଜୟ ଯବାନ ଜୟ କିଷାନ। ତେଣୁକରି ଆମେ କୃଷକ ହିସାବରେ ନିହାତି କହୁଛୁ, ସମସ୍ତେ ଚାଷ କରନ୍ତୁ ଏବଂ ଏ ବର୍ଷ ଭଲ ଫସଲ ହେବ।
ଲୋପ ପାଇଯାଉଛି କୃଷି, ଲୋକ ଶିଳ୍ପ ଉପରେ ପ୍ରାଧାନ୍ୟ ଦେଉଛନ୍ତି, ସରକାର ବି ଶିଳ୍ପ ଉପରେ ପ୍ରାଧାନ୍ୟ ଦେଉଛନ୍ତି, କ'ଣ କହିବେ?
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଚାଷୀମାନଙ୍କ ପାଇଁ କାଳିଆ ଯୋଜନାଠୁ ଆରମ୍ଭ କରି ସବସିଡ଼ି, 1% ଲୋନ୍ ସବୁ ସହାୟତା ଦେଉଛନ୍ତି। ତେଣୁକରି କୌଣସି ମଧ୍ୟ ଚାଷୀ ଭୁଲିବେ ନାହିଁ, ନିଶ୍ଚିନ୍ତ ଚାଷ ଉପରେ ଗୁରୁତ୍ୱ ଦେବେ।
ନମସ୍କାର, ମୁଁ ଶଙ୍କରପୁର ପଞ୍ଚାୟତରେ କୃଷି ମିତ୍ର ଭାବରେ କାମ କରୁଛି ଆଉ ମୋ ନାଁ ଜ୍ୟୋତିର୍ମୟୀ ବାରିକ। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଗୋଟିଏ ବହୁତ ବଡ଼, ଆମ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଦିନ। ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ଯେଉଁ ବର୍ଷା ହେଇକି ବି ଆଜି ଚାଷୀ ଭାଇଙ୍କ ମନରେ ଟିକେ ମାନେ ଉତ୍ସାହ ଜାଗ୍ରତ ହେଇଛି। ଆଜି ଆମର ଏଇଠି ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ ଏଇଠି ଆମର ଅକ୍ଷି ମୁଠି ଅନୁକୂଳ ହେଲା ଆଉ ଆଜିଠାରୁ ଚାଷ କାମ ଆମର କାର୍ଯ୍ୟ କରିବେ ଚାଷୀ ଭାଇମାନେ। ଆମ ଗାଁରେ ବି ଚାଷ କାର୍ଯ୍ୟ ଧାନ ବୁଣା ହେଲା ଆଜି। ପ୍ରାୟ ଲୋକମାନେ, ଚାଷୀ ଭାଇମାନେ ଆଜି ଆସିକିରି ଆମର ସବୁ ଅକ୍ଷି ମୁଠି ଅନୁକୂଳ କରିକି ଯାଇଛନ୍ତି। ଆଉ ଆଜି ହେଉଛି କୃଷକ ଦିବସ, ସେଥିପାଇଁ ମୋ ଚାଷୀ ଭାଇମାନଙ୍କ ପାଇଁ ଏତିକି ବାର୍ତ୍ତା ରହିବ କି ଚାଷୀ ହେଉଛି ଆମର ଜୀବନ। ଯାହା ବି ହେଲେ ଆମେ ସେଇଥିରୁ ଖାଇବା, ସେଇଥିରୁ ଯାହା ଇଏ କରୁଛେ। ତେଣୁ ଚାଷୀଟାକୁ ଆମେ ବଞ୍ଚେଇ ରଖିବା। ଚାଷ କାର୍ଯ୍ୟ ଆମ ଯେମିତି ବଞ୍ଚିକି ରହିବ, ଚାଷ କାର୍ଯ୍ୟ ଆମ ଏରିଆରେ ବା ଆମ ଅଞ୍ଚଳରେ ଯେମିତି ସବୁ ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଆମେ ଚାଷୀ ଭାଇଙ୍କୁ ଏତିକି ଅନୁରୋଧ କରିବି ଯେ ଚାଷଟାକୁ ସେମାନେ କେମିତି ଆମର ବଞ୍ଚେଇକି ରଖନ୍ତୁ। ଆଉ ସରକାରଙ୍କୁ ବି ଏତିକି ଅନୁରୋଧ କରିବି କି ଆମ ଚାଷୀ ଭାଇଙ୍କ ପ୍ରତି କିଛି ମାନେ ଯଦି ଆସିବ ଅନୁକମ୍ପା ତାଙ୍କ ପ୍ରତି, ତାହେଲେ ଆମେ ବହୁତ ଖୁସି ହେବୁ।
ମୁଁ ବିଶ୍ୱଜିତ ପ୍ରଧାନ, 10 ନମ୍ବର ଜୋନ୍ ଟାଙ୍ଗିଚନ୍ଦ୍ରା ବ୍ଲକର ଜିଲ୍ଲା ପରିଷଦ। ସର୍ବପ୍ରଥମେ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗିଚୌଦ୍ୱାର ବ୍ଲକରେ ଅକ୍ଷୟ ତୃତୀୟା ଶଙ୍କରପୁର ପଞ୍ଚାୟତରେ ପାଳିତ ହୋଇଯାଉଛି। ଏବଂ ଆମର କୃଷି ମନ୍ତ୍ରୀ ଯେହେତୁ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତାଙ୍କ ନେତୃତ୍ୱରେ କୃଷି ଉପରେ ଏବଂ କୃଷକମାନେ ଆଗାମୀ ଦିନରେ କିଭଳି ଭାବରେ ଉନ୍ନତି କରିପାରିବେ ସେଥିପ୍ରତି ସେ ବହୁ ଭାବରେ ଏବଂ କୃଷକମାନଙ୍କ ସହିତ ତାଙ୍କର ଉନ୍ନତି ପାଇଁ ସବୁବେଳେ ତତ୍ପର ରହୁଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ କୃଷିମାନେ କିପରି ଭାବରେ ଉନ୍ନତି କରିପାରିବେ ସେଥିପ୍ରତି ଧ୍ୟାନ ଦିଆଯାଉଛି।
ମୋ ନାଁ ଶେଖ ଶାହଜାହାନ। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ। ଏ ଅବସରରେ ଆମର ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ରାଜା ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ 5 ଗୋଟି ପଞ୍ଚାୟତ ଅଛି, 5 ଗୋଟି ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀକୁ ନେଇ ଆଜି ଆମେ ଶଙ୍କରପୁରଠାରେ ଏ ପବିତ୍ର ଅକ୍ଷୟ ତୃତୀୟା ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଏବଂ ଏଇ କାର୍ଯ୍ୟ ଏଇ ଦିନରେ ଯେଉଁ ଶୁଭ ଦିନ, ତେଣୁ ଏ ଦିନରେ ଆମର ଦଳ ତରଫରୁ ଏ କାର୍ଯ୍ୟକ୍ରମକୁ ଶଙ୍କରପୁର ପଞ୍ଚାୟତରେ ଏଠି ଆମେ ଆରମ୍ଭ କରିଛୁ।
ତେବେ ଆଜିକା ଦିନରେ ଚାଷୀ ପୁଅ ତା ଚାଷ କାମକୁ ଭୁଲି ଯାଉଛି, କ'ଣ କହିବେ ଏ ନେଇ?
ନାଇଁ, ନିଶ୍ଚିତ ମାନେ ସେଇଟା ତ ମାନେ ଭୁଲି ପାରିବେ ନାହିଁ, ଯେହେତୁ ଚାଷ ଆଗ, ସମସ୍ତଙ୍କର ଡିପେଣ୍ଡେଡ଼ କରୁଛି ଚାଷ ଉପରେ। ଏବଂ ଚାଷ ପାଇଁ ମଧ୍ୟ ଆମ ଅଞ୍ଚଳରେ ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଚାଷୀମାନେ କିପରି ଉପକୃତ ହେବେ ତା ମଧ୍ୟ ସେ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ସେ ଜିନିଷଟା ବାର୍ତ୍ତା ନିଶ୍ଚିତ ରହିବ, ସମସ୍ତେ ଚାଷ ଉପରେ ସମସ୍ତେ ନଜର ଦେବା। ଚାଷଟା ଆଗାମୀ ଦିନରେ ଆମ ପାଇଁ ନିଶ୍ଚିତ ଲାଭଦାୟକ ଦେବ ଏବଂ ଚାଷ ହିଁ ଆମ ପାଇଁ ସବୁକିଛି। ଚାଷ ନ କଲେ ଆମର ସବୁକିଛି କାର୍ଯ୍ୟ ସମ୍ଭବ ହୋଇପାରିବ ନାହିଁ।